ବିଜେଡି ପ୍ରୀତି ଛାଡିବାକୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଭିଜିଲାନ୍ସକୁ ଖୋଲା ଛାଡ଼ିଛି, ସଜାଗ ରୁହ ଅଫିସର। ବିଧାୟକମାନଙ୍କୁ ସମ୍ମାନ ଦିଅ। ମନରେଗାରେ କାମ କରିବନି ମେସିନ୍। ଶ୍ରମିକ କାମ କରିବା ନେଇ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। 2026 ସୁଦ୍ଧା ସବୁ ଘରକୁ ପାଣି। ମେଗା ପ୍ରକଳ୍ପରେ ତ୍ୱରାନ୍ୱିତ ନହେଲେ ବିଡିଓ ରହିବେ ଉତ୍ତରଦାୟୀ। ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର 2 ଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀକୁ ଉଦ୍ଘାଟନ କରି ଉଦ୍ବୋଧନ ଦେଇ ବିଡିଓଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସିଧା ନିର୍ଦ୍ଦେଶ, ବିଜେଡି ପ୍ରୀତି ଛାଡ଼, ପୁରୁଣା ଅଭ୍ୟାସ ବଦଳାଅ, ସେ କାଳ ପଖାଳ ଆଉ ନାହିଁ। ବିଧାୟକଙ୍କୁ ସମ୍ମାନ ଦିଅ, ନୂଆ ସରକାରଙ୍କ ଆଭିମୁଖ୍ୟକୁ ଗ୍ରହଣ କର। ଭିଜିଲାନ୍ସକୁ ଖୋଲା ଛଡ଼ାଯାଇଛି, ଦୁର୍ନୀତି ପ୍ରତି ସଜାଗ ରୁହ। ଆଜି ବିଡିଓଙ୍କ ସମ୍ମିଳନୀରେ ଏମିତି କିଛି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବିଡ଼ିଓମାନଙ୍କ ସହିତ ବି ମୋର ଝଗଡ଼ା ବି ହେଇଛି, ତାପରେ ପୁଣି ସମ୍ପର୍କ ବି ଭଲ ହେଇଛି। ତ ନ୍ୟାଚୁରାଲି ସରପଞ୍ଚ କିମ୍ବା ଜନପ୍ରତିନିଧି ଯିଏ ବି ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କ ସହିତ ଆମେ ସମ୍ପର୍କ ଭଲ ରଖିଛନ୍ତି, ରଖିବା ବି ଦରକାର।
ସମ୍ମିଳନୀରେ ରୋଷ ଝାଡ଼ିଲେ ମୁଖ୍ୟମନ୍ତ୍ରୀ। ମାନସିକତା ବଦଳାଇବାକୁ ବିଜେଡି ମାର୍କା ଅଫିସରଙ୍କୁ ଦେଲେ ଚେତାବନୀ, ନହେଲେ କ୍ଷମା ଦେବିନି। ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ବେଳେ କେମିତି ଭିସି ବୈଠକରେ କିଛି ବିଡିଓ ମୁଖ୍ୟମନ୍ତ୍ରୀ ଭାଷଣ ଆସିଲେ ଟିଭି ବନ୍ଦ କରିଦେଉଥିଲେ, ତାର ପୋଲ୍ ଖୋଲିଛନ୍ତି। ଏଥିସହ କଡ଼ା ଭାଷାରେ ତାଗିଦ କରି କହିଛନ୍ତି, ମୋ ସରଳତା ଦୁର୍ବଳ ନୁହେଁ। ଏଥିସହ ଟାଇମ୍ରେ ମେଗା ପାନୀୟ ଜଳ ପ୍ରକଳ୍ପ ନ ସରିଲେ ଉତ୍ତରଦାୟୀ ରହିବେ ବିଡିଓ। ଗାଁରେ କେମିତି ପାଣି ମିଳିବ ବିଡିଓ ବୁଝିବେ। ଜିଲ୍ଲାପାଳ ସଚିବଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବେ ନାହିଁ। 2026 ସୁଦ୍ଧା ସବୁ ଗାଁକୁ ଟ୍ୟାପ୍ ଯୋଗେ ମିଳିବ ପାଣି।
ଆଉ ପୁରୁଣା ଅଭ୍ୟାସ ଯଦି ଆପଣମାନେ ରଖିବେ, ମୁଖ୍ୟମନ୍ତ୍ରୀ ଭାଷଣ ଦେଲାବେଳେ ଯଦି ଭିସି ମାନେ ଭିଡ଼ିଓ କନଫରେନ୍ସିଂରେ ଦେଉଥିଲା ବେଳେ ଯଦି କାଟିଦେବେ, ଲୋକଙ୍କୁ ବିଦା କରିଦେବେ, ତାହେଲେ କିଏ କ୍ଷମା ଦେବ ଆପଣମାନଙ୍କୁ? କେହି କ୍ଷମା ଦେଇପାରିବେନି। ମୁଁ ବି ଦେବା ଲୋକ ନାହିଁ। ଆଉ ମୁଁ ଜଣେ ସାଧାରଣ ଲୋକ, ତଳୁ ଆସିଛି, ପୁଣି ଟ୍ରାଇବାଲରୁ ଆସିଛି, ଆଦିବାସୀରୁ ଆସିଛି। ମୋର ବହୁତ ସରଳତା ଅଛି, କିନ୍ତୁ ମୋ ସରଳତା ଦୁର୍ବଳତା ନୁହଁ ବୋଲି ବି ଭାବିବା ଦରକାର। ମୋ ସରଳତାର ଅର୍ଥ ନୁହେଁ ଯେ ମୋର ଦୁର୍ବଳତା। ଏବଂ ଆମେ ମଧ୍ୟ ଗୋଟେ ଟାର୍ଗେଟ ନେଇଛୁ ଯେ ଯେଉଁଟା 2024 ସୁଦ୍ଧା ସରିବା କଥା, ତାହା 2026କୁ ସମୟ ଧାର୍ଯ୍ୟ କରାଯାଇଛି। ସବୁ ଗାଁରେ, ସବୁ ବସ୍ତିରେ, ସବୁ ହାମଲେଟ୍ରେ କେମିତି ଟ୍ୟାପ୍ ଯୋଗେ, ପାଇପ୍ ଯୋଗେ ପାଣି ପହଞ୍ଚି ପାରିବ, ଏହାକୁ ଆମକୁ ବିଡ଼ିଓ କହିଛନ୍ତି ଏ ପାଣି ଅଲବତ ସେ ଗାଁକୁ ପହଞ୍ଚିବ। ବିଡ଼ିଓ ତାର ବାଟ କରିବେ କେମିତି ପହଞ୍ଚିବ।
ଅନ୍ୟପଟେ ଦାଦନ ଶ୍ରମିକ ରୋକିବା ପାଇଁ ମନରେଗାରେ ମେସିନ୍ରେ କାମ ନ କରିବା ପାଇଁ ବିଡିଓମାନଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ମେଣ୍ଟ ସରକାର ସମୟରେ ମୁଖ୍ୟମନ୍ତ୍ରୀ ବିଧାୟକ ଥିବା ବେଳଠାରୁ ମନରେଗାରେ ମେସିନ୍ କାମ ହେଉଥିବା ମୁଖ୍ୟମନ୍ତ୍ରୀ କହିଥିବା ବେଳେ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ମନରେଗାରେ ମେସିନ୍ରେ କାମ ନ କରି ଶ୍ରମିକମାନଙ୍କୁ ନିଯୁକ୍ତି କରି କାମ କରନ୍ତୁ। ଆଗାମୀ ଦିନରେ ଆସିବ ଗାଇଡଲାଇନ୍।
ମୋ ଅଞ୍ଚଳରେ କାମ ହେଉଥିଲା, ମୁଁ ବିଧାୟକ ଥିଲି, ସରକାର ଆମର ଥିଲା ସେତେବେଳେ, ମେଣ୍ଟ ସରକାର ଥିଲା, ସେତେବେଳେ ବି ମେସିନ୍ରେ କାମ ହେଇଯାଇଛି। ଅଳ୍ପ କାମ ହେଲେ ଅଧିକ ଦେଖାଯାଇଛି, ମଷ୍ଟର ରୋଲରେ ନାମ ଚଢ଼ାଯାଇଛି। ଯେଉଁଟା ଲେବର ଇଣ୍ଟେନ୍ସିଭ୍ ୱାର୍କ ଅଛି ତାକୁ ନ କରିକିରି ମେସିନ୍ରେ କାମ କରିଦେଉଛନ୍ତି, ଆଉ ମଷ୍ଟର ରୋଲରେ ରାମ ଦାମ ଶ୍ୟାମ କରିକିରି ଆମ ପକେଇକିରି କଣ୍ଟ୍ରାକ୍ଟର ମାଧ୍ୟମରେ ଖେଳ ଖତମ କରିଦେଉଛନ୍ତି।
ବିଡ଼ିଓ ଏବଂ ସିଡ଼ିଓ ମାନଙ୍କର, ଯେଉଁମାନେ କି ଗ୍ରାମାଞ୍ଚଳର କାମକୁ ତ୍ୱରାନ୍ୱିତ କରୁଛନ୍ତି। ଏଠାରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଏ କାର୍ଯ୍ୟକ୍ରମ ଓଡ଼ିଶା ବର୍ଷ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର। ଯେଉଁ ଓଡ଼ିଶାର 80% ଲୋକ ଗାଁ ଉପରେ ନିର୍ଭର କରନ୍ତି, ଗାଁର ପରିବେଶ ଉପରେ ନିର୍ଭର କରନ୍ତି, ସେମାନଙ୍କର ଅଧିକାରୀ ହେଉଛନ୍ତି ବିଡ଼ିଓ ଏବଂ ସିଡ଼ିଓ ମାନେ ହେଉଛନ୍ତି। ସେହି ଦୃଷ୍ଟିରୁ ଏ ଯେଉଁ ନୂଆ ସରକାର ଅଛି, ନୂଆ ସରକାର ଆଭିମୁଖ୍ୟକୁ ଆଜି ବିଡ଼ିଓ ସିଡ଼ିଓ ମାନଙ୍କ ପାଖରେ ସ୍ପଷ୍ଟତାର ସହିତ ଆଜି ଲୋକଲୋଚନକୁ ଅଣାଯାଇଛି ଯେ ଆଗାମୀ ଦିନରେ ଗାଁର ବିକାଶ କ୍ଷେତ୍ରରେ ସେମାନଙ୍କର କାମ କେମିତି ବଢ଼ିବ ଏବଂ ଯେଉଁ ସମସ୍ୟା ଅଛି ଏବଂ ଯେଉଁ ଲକ୍ଷ୍ୟ ରଖାହେଇଛି ଏ ସରକାର, ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ ସଠିକ ଭାବରେ ଯଦି ଆମେ ରୂପାୟନ କରିପାରିବା, ତାହେଲେ ଆମେ ଆଗକୁ ବଢ଼ିପାରିବା।
ଲୋକସେବା ଭବନଠାରେ ଦୁଇଦିନିଆ ବିଡିଓ କର୍ମଶାଳାରେ ବିଡିଓଙ୍କୁ ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। କଡ଼ା ନିର୍ଦ୍ଦେଶ ସହ ତାଗିଦ କରିଛନ୍ତି। ଏହି ସମ୍ମିଳନୀ ଆସନ୍ତାକାଲି ଉଦଯାପିତ ହେବାକୁ ଥିବାବେଳେ 314 ବ୍ଲକରୁ ସବୁ ବିଡିଓ ଉପସ୍ଥିତ ଅଛନ୍ତି। Bureau report, Reporters Today.